ହାତ ମାରିନେ ବି ତ ଠିଆ ହେଉନି, କିସ କରିବୁ?
ଏ ମଉସା।
ଚାକେଣା ଦେଖିକିରି ତ ଆଣ୍ଡିଆ କଥା ମନେ ପଡ଼ିଲା ଆଉ ଗଟକିକିରି ଆଣ୍ଡିଆ ବାଟିଆଡ଼େ ପଡ଼ିନୁ। ଆଣ୍ଡିଆ ପିଇ କରି ତ ମୁଣ୍ଡ ପିଣ୍ଡ ତୁଣ୍ଡ ବାଇଗଣ ଖାଇଲା ଭଳିଆ ନାଗିଲା। ଆଉ ଦୁଇ ଆଡ଼କୁ ଦୁଇଟା ମେଲେଇ କରି ମଝିରେ ଚାଟି ଦେଲି ଯେ ବାଇଗଣୀଟା ଚେଙ୍ଗା ନାଗିଲା। ଇଲା 14 ତାରିଖ ପାଖେଇ ଆଇଲାଣି ଲୋ। ଇମା, ମୋର ମାଇକିନା କହିଥିଲା ଯେ ନବା ଆଉ ମୋଟା ମୋଟା ଦେଖିକିରି ଆଣବ, ପାଟରେ ପୁରେଇକିରି ଦେଖୁଥିଲି ଆଉ ଭିତରେ ପୁରେଇକିରି ରଖିନେ ବୋଲ ନାଗେ ସିରଗେଟଟା। ମଶାକୁ କହିଲି ଆଉ ଅଛି? ମଶା କହିଲା ଘରେ ତ ମୋର ଏଇ ସାଇଜର ଅଛି। ଆଜ୍ଞା, ଏଇଟା ଆମର ପୁଟାଣିଆ, ଏଇ ବାଟୁଣିଆ ଆଟ ଭିତରେ ତୁଇ ଯାହା ଖୋଜିବୁ ତା ହିଁ ପାଇବୁ। ଆଉ ମୋର ନା ନିଞ୍ଜା ଏବେ ଗଞ୍ଜା ନାହିଁ। ବାଇରେ ତ ଆଗରୁ ନି ଅଭ୍ୟାସ ଅଛି ଓହ୍ଲେଇବାର। ଆଉ ବାରେ ଜମା ପକେଇବୁ ନାହିଁ, ସବୁ ଭିତରେ ପକେଇବୁ ଡଷ୍ଟବିନ ରେ। ଏଲୋ ଗୁରୁ ସାରଟା ଘରେ ଜଗିছিল।
ଗପ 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 ଗପ।
ଏଟା ଗଞ୍ଜା ନା ଗଞ୍ଜି ଯେ ମୁଇଁ ତ ଜାଣି ହିଁ ନାଇଁ ପାରିଲି। ମୁଇଁ କହିନି କାଇଚିଲ ରାଜନିବାସ ଆଉ ଖାଇବି ନାହିଁ।
କେତେ ରସ ବେ ସେଉଟାରେ। ଟାଣାଉ ଟିଡିଡିଙ୍ଗ ଟିଡିଡିଙ୍ଗ ଟିଡିଡିଙ୍ଗ।
ଏ ହେ, ମଉସା କହିଲେ ଯେ ବାଟୁଣିଆ ଆଟରେ ସବୁ ଗା ବୋଲ ନୁକଗା। ଆଉ
ର ଟିକେ ପୁଛି ଦିଏ, ତାରପରେ ଆଣ୍ଡିଆ ମାରିବା।
ଏଇ ହିଡ଼ି ଆଜ୍ଞା ୱାଟର ସପ୍ଲାଇ ହେଉଥିଲା।
ନେ ଲୋ ଚିକେନ ଗା ନେ, ଖାଇବୁ ଯେ ମାଛ ଭଳିଆ ନାଗିବ ଜାଣୁ। ଆଉ
ବିଦ୍ୟାରାଣ ଯେ ସତ କଥା ନି, ବାଟୁଣିଆ ଆଟରେ ସବୁ ନୁକଗା ବଲ ନେ ଦେଖି ଦୁକାକିରି ଆଟଟାକୁ ପଡି ଆଇନୁ।
ଏ ମଉସା, ଗୁଡ ନାଇଟ୍।